ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡାକରା ଦେଇଛନ୍ତି, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଯଦି ସମସ୍ତ ମଣିଷମାନେ ଫିଟ୍ ରହିବେ, ସୁସ୍ଥ ରହିବେ, ତାହେଲେ ଓଡ଼ିଶାର ଅନନ୍ୟ ପ୍ରଗତି ହେବ। କାହିଁକିନା ସୁଖୀ ଏବଂ ସୁସ୍ଥ ମଣିଷମାନେ ତାଙ୍କର ଯୋଗଦାନ ଅବଦାନ ବହୁତ ରହିବ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଳ ତରଫରୁ ଯୁବକ ଆଉ ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଫୁଟବଲ ଖେଳ, କ୍ରିକେଟ ଖେଳ ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ାକୁ ବର୍ତ୍ତମାନ ଉତ୍ସାହିତ କରୁଛୁ। ଆମେ ଗୋଟେ ଜାଗରଣ ସୃଷ୍ଟି କରିବା, ଯେମିତି ହକିରେ ବର୍ତ୍ତମାନ ଓଡ଼ିଶା ସମଗ୍ର ପୃଥିବୀର ଡେଷ୍ଟିନେସନ୍ ହେଇଛି। Hockey India, Women Hockey India ଉଭୟର ସ୍ପନ୍ସରସିପ୍ ନେଇଛେ। ଆମେ ବ୍ୟାଡ଼ମିଣ୍ଟନଠୁ ଆରମ୍ଭ କରିକି ଫୁଟବଲ ପର୍ଯ୍ୟନ୍ତ, କ୍ରୀଡ଼ା ପର୍ଯ୍ୟନ୍ତ ସବୁଥିରେ ବର୍ତ୍ତମାନ ଆମେ ବହୁତ ପ୍ରୋତ୍ସାହନ ଦେଉଛେ। ତେଣୁକରି ଓଡ଼ିଶା ଫିଟ୍ ରହିବା ଦରକାର। ତେଣୁ ଆମେମାନେ ଯେଉଁ ଯୁବ ଛାତ୍ର ଆଉ ବିଧାୟକମାନେ ଖେଳୁଥିଲେ, ଏଇଟା ହେଉଛି ଗୋଟେ ସମସ୍ତଙ୍କୁ ପ୍ରେରଣା ଯେ ଆସ, ନିଜକୁ ଫିଟ୍ ରଖିବା।
ସାର୍, ଆଜି ବ୍ୟସ୍ତତା ଭିତରେ ବି ଆପଣମାନେ ଏକାଠି ହେଇ
ବ୍ୟସ୍ତ, ଶୁଣନ୍ତୁ, ବ୍ୟସ୍ତ ଭିତରେ ନିଜକୁ ଫିଟ୍ ରଖିଲେ ଆହୁରି ଅଧିକା କାମ କରିପାରିବ। ଯଦି ନିଜେ ଫିଟ୍ ନ ରହିବ, କାମ କେମିତି କରିବ? ତେଣୁ ଫିଟନେସ୍ ହେଉଛି ସବୁ କଥାର ମୂଳମନ୍ତ୍ର।
ଜିତିଲେ କିନ୍ତୁ ଟଫ୍, କାହିଁକିନା ବିଜୁ ଯୁବ ଛାତ୍ର
ଶୁଣନ୍ତୁ, ଏଇଟା ଗୋଟେ ଜିତିବା ହାରିବା କଥାରେ ନୁହଁ, ଅଥଚ ଟିମ୍ ୱାର୍କ ସବୁବେଳେ ଜିତେଇବ। ଏଇଟା ଗୋଟେ ମେସେଜ ନମ୍ବର 1। ନମ୍ବର 2, ତୁମେ କେତେ ସୁସ୍ଥ ରହିପାରିବ, ନିଜକୁ କେତେ ଫିଟ୍ ରଖିପାରିବ, ଆଉ ତୁମେ ନିଜେ ଫିଟ୍ ରହିକି ଅନ୍ୟମାନଙ୍କୁ ଫିଟ୍ ରଖିବାକୁ ମଧ୍ୟ ଉପଦେଶ ଦିଅ, ପରାମର୍ଶ ଦିଅ, ଉତ୍ସାହିତ କର।
ତାହେଲେ ଆପଣଙ୍କର ଏକତା ଭଲ ଅଛି।